ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜିଡିଏସ୍ କିମ୍ବା ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026କୁ ନେଇ ଆସିଯାଇଛି ଆଉ ଏକ ନୂଆ ଅପଡେଟ୍। ସାଇଡ଼୍ରେ ଦେଖିପାରୁଥିବ, ଯାହା ବି ଆମର ଇଣ୍ଡିଆ ପୋଷ୍ଟ ଅଫିସରେ ଯେଉଁ ବି ଟୋଟାଲ୍ 23ଟା ସର୍କଲ୍ ରହିଛି, 23ଟି ସର୍କଲ୍କୁ ନେଇକି ଭ୍ୟାକେନ୍ସି ଲିଷ୍ଟ ମେନସନ୍ ରହିଛି ଏବଂ ଟୋଟାଲରେ ଏଇଠି 28,740ଟା ପଦବୀ ମେନସନ୍ ରହିଛି 7 ଜାନୁଆରୀ 2026 ସୁଦ୍ଧା। ଠିକ୍ ଅଛି, 7 ଜାନୁଆରୀ 2026 ସୁଦ୍ଧା ଏତିକିଟା ପୋଷ୍ଟ ମେନସନ୍ ରହିଛି। ଏସବୁ ହେଉଛି ଗ୍ରାମୀଣ ଡାକ ସେବକ ନିଯୁକ୍ତିର ଲିଷ୍ଟ, ଯାହାକି ଆମର ଇଣ୍ଡିଆ ପୋଷ୍ଟ ଅଫିସରେ ଆସିଥାଏ। କୌଣସି ପ୍ରକାର ପରୀକ୍ଷା ନାହିଁ, ବିନା କୌଣସି ଏକ୍ଜାମରେ କେବଳ ଟେନ୍ଥର ମାର୍କ ପରସେଣ୍ଟେଜର ସିଲେକ୍ସନ୍ ରହିଥାଏ। ଏବଂ ଯେଉଁମାନେ ବି ଚ୍ୟାନେଲ୍ ସହିତ ଅପଡେଟ୍ ଅଛନ୍ତି, ରେଗୁଲାର ବେସିସ୍ରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ନିହାତି ଜାଣିସାରିଥିବେଣି ଯେ ଜିଡିଏସ୍କୁ ନେଇକି ଆମର ବହୁତ ଥର ଅପଡେଟ୍ ଆସୁଛି ଏବଂ 2026ର ଯାହା ବି ଆପ୍ଲିକେସନ୍ ପ୍ରୋସେସ୍, ମାନେ ଅନଲାଇନ୍ ଆପ୍ଲିକେସନ୍କୁ ନେଇକି ମଧ୍ୟ ବହୁତ ସାରା ଅପଡେଟ୍ ଆସିସାରିଲାଣି। ଯେମିତିକି ଜାନୁଆରୀ ଲାଷ୍ଟ, ମାନେ ଶେଷ ସୁଦ୍ଧା ତୁମମାନଙ୍କୁ ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଜିଡିଏସ୍ର ଅଫିସିଆଲ ନୋଟିସ୍ ଦେଖିବା ପାଇଁ ମିଳିବ, ମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖିବା ପାଇଁ ମିଳିବ ଅନଲାଇନ୍ ଆପ୍ଲିକେସନ୍କୁ ନେଇକି। ନେକ୍ସଟ, ତାକୁ ଛାଡ଼ିଦେଲେ ଯାହା ବି ଆମର ଡିଟେଲ୍ ପ୍ରୋସେସ୍ ରହିଲା ଗୋଟେ ଜିଡିଏସ୍ ନିଯୁକ୍ତିର, ଇଣ୍ଡିଆ ପୋଷ୍ଟ ଅଫିସରୁ ନେଇକି ସର୍କଲ ପର୍ଯ୍ୟନ୍ତ, ସର୍କଲରୁ ନେଇକି ଡିଭିଜନ ପର୍ଯ୍ୟନ୍ତ, ପୁଣି ଥରେ ଡିଭିଜନରୁ ନେଇକି ସର୍କଲ, ସର୍କଲରୁ ନେଇକି ଇଣ୍ଡିଆ ପୋଷ୍ଟ ଅଫିସ, ଯାହା ଯାହା ଭେକେନ୍ସି ରହିଛି ସେସବୁର ଡିଟେଲ୍ 5 ଜାନୁଆରୀ 2026ରୁ ନେଇକି 12 ଜାନୁଆରୀ 2026 ସୁଦ୍ଧା ଅପଡେଟ୍ କରିବା ପାଇଁ ନୋଟିସ୍ରେ ମେନସନ୍ ରହିଥିଲା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ ବି କରିଛନ୍ତି। ଏବଂ ତା ସହିତ ଯାହା ବି ଆମର ଓଡ଼ିଶାରେ ଟୋଟାଲ୍ 26ଟା ଡିଭିଜନ ରହିଛି। ଓଡ଼ିଶା ହେଉଛି ଗୋଟେ ସର୍କଲ। ଇଣ୍ଡିଆ ପୋଷ୍ଟ ଅଫିସରେ 23ଟା ସର୍କଲ ରହିଛି, ଯେମିତିକି ଓଡ଼ିଶା ହେଇଗଲା, ରାଜସ୍ଥାନ ହେଇଗଲା, ଦିଲ୍ଲୀ ହେଇଗଲା, ବହୁତ ସାରା ସର୍କଲ ରହିଛି। ତ ଓଡ଼ିଶା ସର୍କଲ ଭିତରେ ଆମର ଟୋଟାଲରେ 26ଟା ଡିଭିଜନ ରହିଛି, ଯେମିତିକି କୋରାପୁଟ ଡିଭିଜନ, ତାପରେ ଭୁବନେଶ୍ୱର division, Cuttack city division, Cuttack south division, ବହୁତ ସାରା ଡିଭିଜନ ରହିଛି। ଟୋଟାଲି 26ଟା ଡିଭିଜନ ରହିଛି। ତ ସେଇ ସବୁ ଡିଭିଜନରେ ଆମର କେତେ କ'ଣ କଟ୍ ଅଫ୍ ଯାଇଥିଲା, 2025ରେ କେତେ ପରସେଣ୍ଟ ପିଲାମାନେ ସିଲେକ୍ଟ ହେଇଛନ୍ତି, UR, SC, ST, OBC, EWS, PWD candidate ସମସ୍ତଙ୍କ କଥା କହୁଛି। ତା ସହିତ କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍ ବି ଆମେ ଡିସ୍କସ୍ କରିଛନ୍ତି। ନେକ୍ସଟ ରହିଗଲା ଆଜିର ଯେଉଁ ଅପଡେଟ୍ ରହିଛି, ସେଇଟା ରହିଛି ଇଣ୍ଡିଆ ପୋଷ୍ଟ ଅଫିସରେ ଯେଉଁ 23ଟା ସର୍କଲ ରହିଲା, 23ଟା ଯାକ ସର୍କଲରେ ଆମର କେତେ କ'ଣ ଭେକେନ୍ସି ଖାଲି ରହିଛି 7 ଜାନୁଆରୀ 2026 ସୁଦ୍ଧା। ତାମାନେ କ'ଣ, 7 ଜାନୁଆରୀ 2026 ସୁଦ୍ଧା ଟୋଟାଲରେ 28,740, ଯାହାହେଲେ ବି 2025ର ଅଧିକ ଭେକେନ୍ସି ରହିଛି। କାହିଁକି ନା 2025ରେ ଆମର 21,413 ବୋଧେ, ଠିକ୍ ଅଛି, 21,413 ଏ ପାଖାପାଖି ଭେକେନ୍ସି ରହିଥିଲା। ତାକୁ ଦେଖିବାକୁ ଗଲେ 2026ରେ ଆମର ଟିକେ ଅଧିକା ଭେକେନ୍ସି ଏଇଠି ଶୋ କରୁଛି। ଏଇଟା ଟେଣ୍ଟେଟିଭ୍ ରହିଛି, ଯେହେତୁ ଫାଇନାଲ୍ ନୋଟିସ୍ ରିଲିଜ୍ ହେଇନି। ଏବଂ ଏସବୁ କେମିତି ଜଣାପଡ଼େ? କାହିଁକି ନା ଯେତେବେଳେ ଇଣ୍ଡିଆ ପୋଷ୍ଟ ଅଫିସ୍ ସର୍କଲ ପାଖକୁ ନୋଟିସ୍ ପଠାଏ ଯେ ଡିଭିଜନରେ କେତେ କ'ଣ ଭେକେନ୍ସି ଖାଲି ଅଛି, ସର୍କଲ ପ୍ରତିଟି ଡିଭିଜନକୁ ନୋଟିସ୍ ପଠାଏ। ତ ଡିଭିଜନ ଗୁଡ଼ିକରେ ଯାହା ବି ଆମର ବିପିଏମ୍ ହେଇଗଲା, ଏବିପିଏମ୍ ହେଇଗଲା, ଡାକ ସେବକ ହେଇଗଲା, ଯାହା ଯେତିକି ପୋଷ୍ଟ ଖାଲି ପଡ଼ିଛି, ଯେଉଁମାନଙ୍କର ପ୍ରମୋସନ୍ ହେଇଯାଇଛି, ଯେଉଁମାନେ ଜଏନ୍ କରିନାହାନ୍ତି, ଯେଉଁମାନେ ରିଜାଇନ୍ ହେଇଯାଇଛନ୍ତି, ତ ସବୁ କିଛିକୁ କଲେକ୍ଟ କରିକି ଆମ ଡିଭିଜନରେ ଏତିକିଟା ପୋଷ୍ଟ ଖାଲି ଅଛି, ଏମିତି କରିକି ପୁରା ଟୋଟାଲରେ ଓଡ଼ିଶାରେ ଆସିକି ପହଞ୍ଚେ ଯେ ଓଡ଼ିଶା ସର୍କଲରେ ଆମର କେତେ ଭେକେନ୍ସି ଖାଲି ପଡ଼ିଛି। ତ ତାକୁ ପୁଣି ଥରେ କ'ଣ କରାଯାଏ? ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖକୁ ପଠାଯାଏ। ତ ଏ ଯେଉଁ ଡିଭିଜନରୁ ସର୍କଲ, ସର୍କଲରୁ ପୋଷ୍ଟ ଅଫିସ୍, ଏ ଯେଉଁ ରହିଲା କାମଟା, ସେ ଭିତରେ ବହୁତ ଜଣ କ'ଣ କାମ କରୁଛନ୍ତି ଏବେ ବି ପୋଷ୍ଟ ଅଫିସରେ। ତ ଯେତେବେଳେ ଡିଭିଜନ ପାଖକୁ ନୋଟିସଟା ଯାଏ ଏବଂ ନୋଟିସଟା ଅପଡେଟ୍ ହେଇକି ପୁଣି ଥରେ ସର୍କଲ ପାଖକୁ ଆସେ, ତ ସେ ଭିତରେ କ'ଣ ହେଇଥାଏ? ଏସବୁ ସର୍କୁଲେଟ୍ ହେଇଯାଇଥାଏ। ଯେଉଁମାନେ ବି କାମ କରୁଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏସବୁ ନୋଟିସ୍ ଆଉଟ୍ ହେଇଯାଇଥାଏ, ମାନେ ଜଣା ପଡ଼ିଯାଇଥାଏ, ଭାଇରାଲ ହେଇଯାଇଥାଏ। ସେଇ ହିସାବରେ ତୁମମାନେ କହିପାରିବ। ତ ସେ ବେସିସ୍ରେ ଆମେ ଏବେ ଜାଣିପାରୁଛନ୍ତି ଯେ 2026ରେ ଏବେ ଯେଉଁ ନୋଟିସଟା ତୁମମାନେ ଦେଖିଲ, 7 ଜାନୁଆରୀ 2026 ସୁଦ୍ଧା ଟୋଟାଲରେ 28,740ଟା ପୋଷ୍ଟକୁ ନେଇକି ମେନସନ୍ ରହିଛି 23ଟା ଯାକ ସର୍କଲ। ତା ଭିତରେ ଆସିଲା ଆମର ଓଡ଼ିଶା ସର୍କଲ। ଓଡ଼ିଶା ସର୍କଲରେ ଟୋଟାଲରେ କେତୋଟି ପୋଷ୍ଟ ଦେଖାଉଛି? 1191। ଯେଉଁ ଟୋଟାଲର 28,740 ରହିଲା, ସେଇଥିରୁ 1191ଟା ପୋଷ୍ଟ ଦେଖାଉଛି ଓଡ଼ିଶା ସର୍କଲରେ। ତ ଏତିକି ପାଖାପାଖି ଭେକେନ୍ସି ଆସିପାରେ, ଏଇଟା ବଢ଼ି ମଧ୍ୟ ପାରେ, କାହିଁକି ନା 7 ଜାନୁଆରୀ 2026 ଲେଖାଯାଇଛି ଏବଂ ଡିଭିଜନ ୱାଇଜ୍ ପୁରା କଲେକ୍ସନ୍ ପାଇଁ ଟାଇମ୍ ଦିଆଯାଇଛି 12 ଜାନୁଆରୀ 2026 ପର୍ଯ୍ୟନ୍ତ। ତ ସେଇଟା ମେ ବି ବଢ଼ି ବି ପାରେ। ଫାଇନାଲ୍ ନୋଟିସ୍ ଅପଡେଟ୍ ହେଲେ ମୁଁ ନିହାତି ଜଣେଇଦେବି, କିନ୍ତୁ ଏଇଥିରୁ ମଧ୍ୟ ତୁମମାନେ ଅପଡେଟ୍ ହେଇପାରିବ ଆମର କେତେ କ'ଣ ଭେକେନ୍ସି ଆସେ। ଯଦି 2025 କଥା ମୁଁ କହିବି, 2025ରେ ଟୋଟାଲ୍ 1101ଟି ପୋଷ୍ଟ ରହିଥିଲା।
ଯାହା ବି ଆମର ଯେତିକି ବି କ୍ୟାଟେଗୋରୀ ରହିଥିଲା, ଓଡ଼ିଶା ପାଇଁ 1101ଟା ରହିଥିଲା। ଟୋଟାଲରେ 21,000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା। ଏବେ ଟୋଟାଲରେ 28,740ଟା ଦେଖାଉଛି, ସେ ଭିତରୁ ଓଡ଼ିଶାରେ ଦେଖାଉଛି 1191ଟି। ତ 2025 କଥା ଯଦି ମୁଁ କହିବି, ଏଇ ଯେଉଁ ଡିଟେଲଟା ତୁମେମାନେ ଦେଖୁଛ, ଏଇଟା 2025ର, ଠିକ୍ ଅଛି। 2026ର ଏମିତି କ୍ୟାଟେଗୋରୀ ୱାଇଜ୍ ଡିଟେଲ୍ ଆସିବ, ଏବେ ପର୍ଯ୍ୟନ୍ତ ଆସିନି। ତ 1101ରୁ UR category ରହିଥିଲା 478ଟା ପୋଷ୍ଟ, SC କ୍ୟାଟେଗୋରୀରେ ରହିଥିଲା 115ଟି ପୋଷ୍ଟ, ST କ୍ୟାଟେଗୋରୀରେ ରହିଥିଲା 163ଟା ପୋଷ୍ଟ ଏବଂ OBCରେ ରହିଥିଲା 234ଟା ପୋଷ୍ଟ। ମାନେ UR କ୍ୟାଟେଗୋରୀରେ ସବୁଠୁ ଅଧିକା ରହିଥାଏ। ନେକ୍ସଟ ତାପରେ OBC ଆସେ। OBC ପରେ ଏଇଠି ଆମର ଆସିଲା ST, ତାପରେ SC, ତାପରେ EWSରେ ରହିଥିଲା 96ଟା। PWD candidate ମାନଙ୍କ ପାଇଁ ତିନିଟା କ୍ୟାଟେଗୋରୀ ରୁହେ, PWD A, PWD B, PWD C। PWD A ମାନେ କ'ଣ? ଯେଉଁମାନଙ୍କ ଲୋୟର ଭିଜନ୍ ରହିଥାଏ, ଲୋ ଭିଜନ୍ ରହିଥାଏ, ସେମାନଙ୍କୁ PWD A candidate ମାନେ ରଖାଯାଇଥାଏ। ତ ଏରେ ରହିଥିଲା ଆଠଟି। PWD B, ଯେଉଁମାନେ କି ମାନେ ଶୁଣିବାରେ ଟିକେ ଅସୁବିଧା ରହିଥାଏ, ଡେଫ୍ କିମ୍ବା ହାର୍ଡ଼ ଅଫ୍ ହିୟରିଂ ରହିଥାଏ, ଏ କ୍ୟାଟେଗୋରୀରେ ରହିଥିଲା ଛଅଟି ଭ୍ୟାକେନ୍ସି ଏବଂ PWD C ଗୋଟିଏ ହିଁ ରଖାଯାଇଥିଲା, ଯେଉଁଟାକି ୱାନ୍ ଲେଗ୍ ହେଇଗଲା କିମ୍ବା ୱାନ୍ ଆର୍ମ କିମ୍ବା ଡ୍ୱାର୍ଫିଜିମ୍, ଏସବୁ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ PWD ସିରେ କାଟେଗୋରାଇଜ୍ କରାଯାଇଥିଲା। ତ 2025ର ଏଇଟା ତୁମେମାନେ ଦେଖିଲ କେମିତି କ'ଣ ଆମର ଭ୍ୟାକେନ୍ସି ରହିଥିଲା କ୍ୟାଟେଗୋରୀ ୱାଇଜ୍। ଏବେ 2026ରେ ମଧ୍ୟ ଠିକ୍ ସେମିତି ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଅପଡେଟ୍ ହେବ ଏବଂ ଜାନୁଆରୀ ଶେଷ ସୁଦ୍ଧା ନିହାତି ତୁମମାନଙ୍କୁ ଆର ଆପ୍ଲିକେସନ୍ ନୋଟିସ୍ ଦେଖିବା ପାଇଁ ମିଳିବ, ଯାହାକି ଏଇଠି ଆମର ମେନସନ୍ ରହିଛି। ତ ମାନିକି ଚାଲ, 28,000ରୁ 30,000 ଭିତରେ ତ ଭ୍ୟାକେନ୍ସି ନିହାତି ରହିବ, ଯାହାକି ଏବେ ଆମେ ଅପଡେଟ୍ରୁ ଜାଣିପାରୁଛନ୍ତି, ଯେଉଁଥିରେ କି 28,740ଟା ପୋଷ୍ଟ ମେନସନ୍ ରହିଛି 23ଟା ଜିଲ୍ଲାକୁ ନେଇକି। ସାଇଡ଼୍ରେ ରହିଛି circle name, name of circle ଏବଂ ଏପଟ ସାଇଡ଼୍ ରହିଛି final vacancies to be notified in schedule 1 January 2026। ତ 2026ର ଫାଇନାଲ୍ ଭ୍ୟାକେନ୍ସିଜ୍ ବୋଲି ମେନସନ୍ ରହିଛି 7 ଜାନୁଆରୀ 2026 ସୁଦ୍ଧା। ଫାର୍ଷ୍ଟ ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ 1060ଟି, ଆସାମରେ 639ଟି, ବିହାରରେ 1347ଟି, ଛତିଶଗଡ଼ 1155, ଦିଲ୍ଲୀ 42, ଗୁଜୁରାଟରେ 1830, ହରିୟାଣା 270, ହିମାଚଳ ପ୍ରଦେଶ 520, ଜାମ୍ମୁ ଆଣ୍ଡ କାଶ୍ମୀର 267, ଝାଡ଼ଖଣ୍ଡ 908ଟି, କର୍ଣ୍ଣାଟକରେ 1023, କେରଲା 1691, ମଧ୍ୟପ୍ରଦେଶ 2120, ମହାରାଷ୍ଟ୍ର 3553, ନର୍ଥ ଇଷ୍ଟ 1014, ଓଡ଼ିଶା 1191। ତ ଓଡ଼ିଶା ପାଇଁ ଏଇଠି 1191ଟା ବୋଲି ମେନସନ୍ ରହିଛି। ପଞ୍ଜାବ 262, ରାଜସ୍ଥାନ 634, ତାମିଲନାଡ଼ୁ 2009, ତେଲେଙ୍ଗାନା 609, ଉତ୍ତରପ୍ରଦେଶ 3169, ଉତ୍ତରାଖଣ୍ଡ 445, ୱେଷ୍ଟବେଙ୍ଗଲ 2982, ଟୋଟାଲରେ 28,740। ତ ଇଏ ରହିଥିଲା ଟୋଟାଲରେ ଇଣ୍ଡିଆ ପୋଷ୍ଟ ଅଫିସରେ ରହିଥିବା 23ଟା ଯାକ ସର୍କଲ୍ ଏବଂ 23ଟା ଯାକ ସର୍କଲରେ ଡିଟେଲରେ ଜାଣିପାରିଲ ଜାନୁଆରୀ 7 2026 ସୁଦ୍ଧା କେତେ କ'ଣ ପୋଷ୍ଟ ଖାଲି ରହିଛି ଏବଂ ତା ସହିତ ଟୋଟାଲରେ ଏଇଠି ଭେକେନ୍ସି ମେନସନ୍ ରହିଛି। 23ଟା ଯାକ ସର୍କଲରେ ଦେଖିନେଲ କେତେ କ'ଣ ଭେକେନ୍ସି ଅପଡେଟ୍ ରହିଛି। ଏବେ ବି ମୁଁ କହୁଛି, ଏସବୁ ଟେଣ୍ଟେଟିଭ୍, ବଢ଼ି ମଧ୍ୟ ପାରେ। ଆଗକୁ ଯାହା ବି ଅପଡେଟ୍ ଆସିବ ଜଣେଇଦେବି। ତ BPM ପାଇଁ ଆପ୍ଲାଏ କର, ABPM ପାଇଁ କର କିମ୍ବା ଡାକ ସେବକ ପାଇଁ କର କିମ୍ବା ତିନୋଟି ଯାକ ପୋଷ୍ଟ ପାଇଁ କର, ଆର ଡିଟେଲ୍ ମୁଁ ଆଗରୁ ବି କହିସାରିଛି। ଜଣେ ଯଦି ଚାହିଁବ ତିନିଟା ଯାକ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିବ, ଜଣେ ଯଦି ଚାହିଁବ ଗୋଟିଏ ପୋଷ୍ଟ ପାଇଁ ବି ଦେଇପାରିବ। BPMର କ'ଣ ଆମର ଷ୍ଟାର୍ଟିଂ ସାଲେରୀ 12,000 ରହିଥାଏ ଏବଂ ସେଇଟା ବଢ଼ିକି 29,000 ପାଖାପାଖି ଯାଇଥାଏ ଏବଂ ABPM ଡାକ ସେବକର ଷ୍ଟାର୍ଟିଂ ସାଲେରୀ 10,000 ରହିଥାଏ, ଯାହାକି ବଢ଼ିକି 24,000 ପାଖାପାଖି ଯାଇଥାଏ। 12,000 ମାନେ ନାହିଁ ଯେ 12,000 ହିଁ ମିଳିବ, ତା ସହିତ ଯାହା ବି ଆଲାଉନ୍ସ ରହିଥାଏ, ଆଲାଉନ୍ସ ସବୁ ମିଶିକି ଆସେ। ଠିକ୍ ସେମିତି ଏଇଠି ବି 10,000 ନୁହଁ, ତା ସହିତ ଆଲାଉନ୍ସ ସବୁ ମିଶିକି ଆସେ। ଏବଂ ଦୁଇଟି ଯାକ ପୋଷ୍ଟରେ ଆମର କ'ଣ ରହିଲା, ଏଲିଜିବିଲିଟି ବିଷୟରେ ଜାଣିଥିବ, 18ରୁ 40 ବର୍ଷ ରହିଥାଏ ଯେଉଁମାନଙ୍କର ବି ବୟସ ସୀମା। ଜାନୁଆରୀ 1 2026କୁ ନେଇକି କାଲକୁଲେଟ୍ କରାଯିବ। 10th pass କରିଛ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, 18ରୁ 40 ଭିତରେ ଏଜ୍ ରହିଛି, 10thରେ ଭଲ ମାର୍କ ପରସେଣ୍ଟେଜ୍ ରହିଛି, କାହିଁକିନା ଅଧିକା ପରସେଣ୍ଟେଜରେ ହିଁ ସିଲେକ୍ସନ୍ ରୁହେ। ମ୍ୟାକ୍ସିମମ୍ 90% ପ୍ଲସ୍ ଯେଉଁମାନଙ୍କର ରହୁଛି, ସେମାନଙ୍କର ଅଧିକାଂଶ ସିଲେକ୍ସନ୍ ହେଉଛି। ତ ଜାନୁଆରୀ 1 2026କୁ ନେଇକି କାଲକୁଲେସନ୍ ରହିବ। ମାନେ ଡକ୍ୟୁମେଣ୍ଟ କ'ଣ ଦରକାର ଆପ୍ଲାଏ ସମୟରେ? ଫାର୍ଷ୍ଟ ତ ହେଇଗଲା ନିଜର recent colour passport size photograph। ୟାଠାରୁ ଅଧିକା କିଛି ବି ଡକ୍ୟୁମେଣ୍ଟ ଦରକାର ପଡ଼ିବନି ଅନଲାଇନ୍ ଆପ୍ଲାଏ କରିବା ସମୟରେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳକୁ ଅଲଗା ଡକ୍ୟୁମେଣ୍ଟ ସବୁ ଦରକାର ପଡ଼େ। ତ ଏଇଠି ତୁମମାନଙ୍କ ନିଜର ଫଟୋ ରହିବ, ନିଜର ସିଗ୍ନେଚର ରହିବ, ନିଜର ମୋବାଇଲ ନମ୍ବର ରହିବ, ଯେଉଁଠିକି ତୁମମାନଙ୍କୁ ଅପଡେଟ୍ ଆସିବ। ତା ସହିତ ନିଜର ମେଲ୍ ID, ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ 10thର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ବାସ୍, ଏତିକି ହିଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ। ଅନଲାଇନ୍ ଆପ୍ଲିକେସନ୍ ଫି କେବଳ 100 ଟଙ୍କା ରହିଥାଏ, ସେଇଟା ବି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ ବି UR category ହେଇଗଲେ, OBC category ହେଇଗଲେ, ତାପରେ EWS category ହେଇଗଲେ, ବାକି ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଗଲେ, SC, ST, PWD, ସମସ୍ତଙ୍କ ପାଇଁ ଫ୍ରି ରହିଥାଏ। ସେଥିପାଇଁ ପ୍ରାୟ ପିଲାମାନେ GDS ପାଇଁ ଆପ୍ଲାଏ କରିଥାନ୍ତି। ଫ୍ରି ଆପ୍ଲିକେସନ୍ ରହୁଛି, ତା ସହିତ ଏକ୍ଜାମ୍ ବି ରହୁନି, କେବଳ 10thର ପରସେଣ୍ଟେଜରୁ ନେଇକି ସିଲେକ୍ସନ୍ ରହୁଛି। ତ କେତେ ବି ପୋଷ୍ଟ ପାଇଁ ଭେକେନ୍ସି ଆସୁ, ହ୍ୟୁଜ୍ ଆମାଉଣ୍ଟର ପିଲାମାନେ ଆପ୍ଲାଏ କରିଥାନ୍ତି। ଯେମିତିକି ତୁମମାନେ ବି ଦେଖିଲ, 1000, 1100 ହେଇଗଲା କିମ୍ବା 1200 ହେଇଗଲା, ସେ ପାଖାପାଖି ହିଁ ଭେକେନ୍ସି ରହୁଛି। ବାକି ପିଲାମାନେ ବହୁତ ସଂଖ୍ୟାରେ ଆପ୍ଲାଏ କରିଥାନ୍ତି, ଲାଖରେ ତୁମେମାନେ କାଉଣ୍ଟ କରିପାରିବ, ସେତିକି ଆମାଉଣ୍ଟର ପିଲାମାନେ GDS ପାଇଁ ପ୍ରତିବର୍ଷ ଆପ୍ଲାଏ କରୁଛନ୍ତି। ଏବଂ ମ୍ୟାକ୍ସିମମ୍ ଆମର 5ରୁ 6ଟି ମେରିଟ୍ ଲିଷ୍ଟ ରିଲିଜ୍ ହେଇଥାଏ। ଯେମିତିକି 2025ରେ ଆମର ଛଅଟି ମେରିଟ୍ ଲିଷ୍ଟ ରିଲିଜ୍ ହେଇଥିଲା 1101ଟି ପୋଷ୍ଟକୁ ଫିଲ୍ କରିବା ପାଇଁ। ଏବଂ ବାକି ସବୁ ଡିଭିଜନରେ ମଧ୍ୟ ସେ ଆକର୍ଡ଼ିଂ ଆମର ପୋଷ୍ଟ ଫିଲ୍ ନ ହେବା ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯାଇଥାଏ। ତାପରେ ପୁଣି ଥରେ ଆଉ ଗୋଟେ ଇୟର୍ରେ ଆମର ଭେକେନ୍ସିକୁ ରିଲିଜ୍ କରାଯାଇଥାଏ। ମାନେ ପ୍ରତିବର୍ଷ ନିଯୁକ୍ତି ଆସିଥାଏ। ଠିକ୍ ସେମିତି 2026ରେ ମଧ୍ୟ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଷ୍ଟାର୍ଟିଂ ବେଳକୁ ତୁମମାନଙ୍କୁ ଆର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବି ମିଳିଯିବ। ତ ଡିଟେଲରେ ବୁଝିପାରିଥିବ କ'ଣ ସବୁ ପ୍ରୋସେସ୍ ରହୁଛି। ନେକ୍ସଟ ରହିଗଲା, କେବଳ ଗୋଟିଏ ଡିଭିଜନରେ ଆପ୍ଲାଏ କରିପାରିବ। ଯେଉଁମାନେ ବି ଆପ୍ଲାଏ କରୁଛ, ଡିଭିଜନ ବିଷୟରେ ମୁଁ ପୁରା ଡିଟେଲ୍ ଭିଡ଼ିଓ ବନେଇଛି, ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବ। କେବଳ ଗୋଟିଏ ଡିଭିଜନରେ ଗୋଟିଏ ହିଁ ଆପ୍ଲିକେସନ୍ ଫର୍ମକୁ ହିଁ ଫିଲ୍ କରିପାରିବ। ବିଲକୁଲ ବି ସେ ଭୁଲ କରିବନି, ଦୁଇଥର ତିନିଥର ଆପ୍ଲାଏ କରିବନି, ନହେଲେ ପୁରାପୁରି ରିଜେକ୍ଟ ହେଇଯିବ, ଫର୍ଷ୍ଟ ଆପ୍ଲିକେସନ୍ ଫର୍ମ ବି ରିଜେକ୍ଟ ହେଇଯିବ। ଏବଂ ଯେଉଁ ବି ଡିଭିଜନରେ ଆପ୍ଲାଏ କରୁଛ, ଯଦି ତୁମମାନଙ୍କୁ ଜବ୍ ମିଳୁଛି, ସେଇ ଡିଭିଜନରେ ହିଁ ତୁମମାନଙ୍କର କାମ ରହିବ, ମାନେ ସେଇଠି ହିଁ ତୁମେ ଜବ୍ଟା କଣ୍ଟିନ୍ୟୁ କରିବ। ତ ଏଇଟା ରହିଥିଲା ପୁରା ଡିଟେଲ୍ ପ୍ରୋସେସ୍ GDSକୁ ନେଇକି। ଏବଂ ଏ ଯେଉଁ ନୋଟିସ୍ ଦେଖିଲ, ସେଇଟା ତୁମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଯାଇକି ଡାଉନଲୋଡ଼ କରିପାରିବ। ନେକ୍ସଟ ରହିଲା, ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।